ପୁଣି ଥରେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଆନନ୍ଦ ଟୋପ୍ପୋଙ୍କର ବାପା। ନିରପେକ୍ଷ ତଦନ୍ତକାରୀ ସଂସ୍ଥା ଦ୍ୱାରା ତଦନ୍ତ କରିବା ପାଇଁ ହାଇକୋର୍ଟରେ ପ୍ରାର୍ଥନା କରିଛନ୍ତି ଆନନ୍ଦଙ୍କର ବାପା ବନ୍ଧନା ଟୋପ୍ପୋ। ଇନ୍ଫୋସିଟି ପୋଲିସ ଦ୍ୱାରା ଦାଖଲ କରାଯାଇଥିବା ଚାର୍ଜସିଟ୍ରେ ସେ ସନ୍ତୁଷ୍ଟ ନଥିବା ଦର୍ଶାଇଛନ୍ତି। ଆନନ୍ଦ ଟୋପ୍ପୋ ମୃତ୍ୟୁ ଘଟଣାରେ ହକି ତାରକା ତଥା ଡିଏପି ବୀରେନ୍ଦ୍ର ଲାକ୍ରାଙ୍କର ସମ୍ପୃକ୍ତି ନେଇ ଅଭିଯୋଗ କରି ଆସୁଛନ୍ତି ଆନନ୍ଦଙ୍କର ପରିବାର ଲୋକେ, ଯାହାକୁ ନେଇ ଆନନ୍ଦ ଟୋପ୍ପୋଙ୍କର ପରିବାର ଲୋକେ ପୂର୍ବରୁ ମଧ୍ୟ ଅଭିଯୋଗ କରୁଥିଲେ ଏବଂ ଏବେ ବି ଯେଉଁ ଚାର୍ଜସିଟ୍ଟି ଦାଖଲ କରାଯାଇଛି ଇନ୍ଫୋସିଟି ଥାନା ପକ୍ଷରୁ ତାକୁ ନେଇ ମଧ୍ୟ ସନ୍ଦେହ ପ୍ରକଟ କରିଛନ୍ତି।
ହାଇକୋର୍ଟ ମୁଁ ଦ୍ୱାରସ୍ଥ ହେଇଥିଲି ଆଉ ହାଇକୋର୍ଟ ଅର୍ଡର କରିଥିଲେ 3 ମାସ ଭିତରେ ତଦନ୍ତ କରି ରିପୋର୍ଟ ଦେବା ପାଇଁ। ଆଉ ଇନଫୋସିସ୍ ଥାନା ସେଥିରେ ଏଫଆଇଆର୍ ମୋତେ ଦେଇଥିଲେ 302, କିନ୍ତୁ କୌଣସି ଆକ୍ସନ୍ ହେଲା ନାହିଁ। ତେଣୁ ଯାହା ଚାର୍ଜସିଟ୍ ଦେଇଛନ୍ତି ସେ ଚାର୍ଜସିଟ୍ରେ ମୋର କୌଣସି ସନ୍ତୋଷ ନାହିଁ। ତେଣୁ ନିରପେକ୍ଷ ତଦନ୍ତ ପାଇଁ ମୁଁ ଆଉ ଥରେ ହାଇକୋର୍ଟ ଦ୍ୱାରସ୍ଥ ହେଇଛି।
ଗୋଟେ ନିରପେକ୍ଷ ତଦନ୍ତକାରୀ ଅନୁଷ୍ଠାନ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଯାହା ମାନ୍ୟବର ହାଇକୋର୍ଟ ଠିକ୍ ଭାବିବେ ତା ଦେହରେ ଆଉ ଥରେ ପୁନଃ ଇନଭେଷ୍ଟିଗେସନ ତଦନ୍ତ ହଉ ବୋଲି ପ୍ରେୟାର କରିଛନ୍ତି। ଆଜି ସେ କେସ୍ଟି ଫାଇଲ୍ କରିଛନ୍ତି। ଏଥିରେ ଅଭିଯୁକ୍ତ କିଏ? ଅଭିଯୁକ୍ତ ହେଉଛନ୍ତି ଡିଏସ୍ପି ପାହ୍ୟାର ଅଫିସର ବୀରେନ୍ଦ୍ର ଲାକ୍ରା। ସେ ଡିଏସ୍ପି, ଏଠି ତଦନ୍ତ କରୁଛନ୍ତି ଜଣେ ସବ୍ ଇନ୍ସପେକ୍ଟର, ଯିଏକି ତାଙ୍କର ଏଇ ଯେଉଁ କାଗଜ ଗୁଡ଼ିକ ନିଜ ପାଖରେ ସୁରକ୍ଷିତ ରଖି ନ ପାରିକିନା ଆଇଆଇସିଙ୍କୁ ଦେଇ ଦେଇଛନ୍ତି। ଏଥିରେ ଆଇଆଇସିଙ୍କର ଇଣ୍ଟରେଷ୍ଟ କ'ଣ? ସେ କାହିଁକି ନା ଏ ତଦନ୍ତରେ ନିଜକୁ ଇଣ୍ଟରଫିୟର କରୁଛନ୍ତି? ତାଙ୍କୁ ତ ବହିଷ୍କୃତ କରିଦିଆଗଲା, ସେ କାହିଁ ଏ ତଦନ୍ତରେ ଇଣ୍ଟରଫିୟର କରୁଛନ୍ତି? ତେଣୁ ଏଇଟା ଗୋଟେ ନିରପେକ୍ଷ ତଦନ୍ତ ହେଉ ବୋଲି ସେ ପ୍ରାର୍ଥନା କରିଛନ୍ତି।
ସୁବର୍ଣ୍ଣପୁର ଶରଧାପାଲିରେ ଅଘଟଣ। ଗାଡ଼ି ଧକ୍କାରେ ଦୁଇ ଛାତ୍ରଙ୍କର ମୃତ୍ୟୁ, ଅନ୍ୟ ଦୁଇ ଜଣ ଗୁରୁତର। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଶରଧାପାଲି ବିଦ୍ୟାଳୟ ନିକଟରେ ଘଟିଛି ଏ ଦୁର୍ଘଟଣା। ଇନୋଭା ଗାଡ଼ି ଧକ୍କାରେ ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ଛାତ୍ର ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକ ହେଉଛନ୍ତି ଷଷ୍ଠ ଶ୍ରେଣୀର ଛାତ୍ର ସୁବ୍ରତ ଭୋଇ ଏବଂ ପଞ୍ଚମ ଶ୍ରେଣୀର ଛାତ୍ର ରାଜା ପେରା। ଜଣେ ଗୁରୁତରଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବିଦ୍ୟାଳୟରୁ ପରୀକ୍ଷା ଦେଇ ବାହାରୁଥିବା ବେଳେ ଦ୍ରୁତଗତିରେ ଆସୁଥିବା ଗାଡ଼ି ସ୍କୁଲ ସମ୍ମୁଖରେ ଧକ୍କା ଦେଇଥିବା ଜଣାପଡ଼ିଛି। ସୋନପୁର ଉପଜିଲ୍ଲାପାଳ ଡାକ୍ତରଖାନାରେ ପହଞ୍ଚି ଆହତ ଛାତ୍ରମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆମେ ପରୀକ୍ଷା ଦେଇକରି ଆସୁଥିନୁ, ଖାଇକରି ଆଇନୁ, ପୁରା ଖାଇ ଖୁଆ କରି ଆଇନୁ, ଛୁଟି ଆଉଥିନୁ ଆର୍ ଗାଡ଼ି ବହୁତ ସ୍ପିଡ଼ ହେଲା। ଅର୍ଜୁନପୁର ଆଡ଼ୁ ବହୁତ ସ୍ପିଡ଼ ହେଲା, ପିଟି ଦେଲା ବେଲେ ମୋର ଗୋଡ଼ ଇଛେନ୍ ପୁରା ବହୁତ ଚେଉଁଛେ, ଯେନ୍ ଦେଖେଇକରି ଆଇନି ନ।
ଗାଁ ଭିତରକେ ଯିବାର ଲାଗି ସେମାନେ ଯିବାର ଲାଗି ଚାହୁଁଥିଲେ। ଆରୁ ସେଆଡ଼ୁ ଆମର ଅର୍ଜୁନପୁର ଛକ ଆଡ଼ୁ ଯେନ୍ ପିକଅପ୍ଟା ଆସିଲା, ସେନେ ତିନି ଜଣ ବସିଥିଲେ। ଡ୍ରାଇଭରଟା ଫୁଲ୍ ମଦ ପିଇଥିଲା ଆଉ ସେ ପୁରା ଏପରି ତିନି ଚାରି ଛୁଆକୁ ଆଟାକ୍ କଲା ଯେ ଛୁଆମାନେ ପୁରା ପିଚକି ପୁଚକା ହେଇକି ପଡ଼ିଗଲେ। ସ୍ପଟ୍ରେ ଜଣେ ଛୁଆ ମଲା ପୁରା ମୁଇଁ ଦେଖିଛେ, ଆଉ ଦୁଇଟା ସିରିୟସ୍ ଅଛନ୍ ଆଉ ଜଣେ ଇଞ୍ଜର୍ଡ ହେଇଛେ।
ମୁଁ ଯାଇଥିଲି ସ୍ପଟକୁ। ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟରେ ଛୋଟ ଛୁଆମାନେ ଆହତ ହେଇଛନ୍ତି। ମାନେ ବହୁତ ହିଁ ଦୁଃଖଦାୟକ ଘଟଣା ଏଇଟା। ଛୋଟ ଛୋଟ ଛୁଆମାନେ, ତିନି ଚାରି ଜଣ ଛୁଆ ଇଞ୍ଜର୍ଡ ହେଇଥିଲେ। ତ ଆମେ ଜଣକୁ ଏବେ ରେଫର କରିଛୁ ବୁର୍ଲା ମେଡ଼ିକାଲକୁ ରେଫର୍ଡ। ତାର କଣ୍ଡିସନ ମଧ୍ୟ ଟିକେ କ୍ରିଟିକାଲ ହିଁ ଅଛି। ଆଉ ଜଣେ ବ୍ରଡ୍ ଡେଡ୍, ସେଇଠି ଏଠି ଆସିଲା ବେଳେ ଡେଥ୍ ହେଇସାରିଥିଲା। ଆଉ ଚାଲିଛି, ସେମାନେ ଟ୍ରିଟମେଣ୍ଟ ଚାଲିଛି। ଆମେ ଯେତିକି ପାରୁଛୁ ଚେଷ୍ଟା କରୁଛୁ ଲାଇଫ୍ ସେଭ୍ କରିବା ପାଇଁ।
କୋଭିଡ ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଅପରାହ୍ନ 4:30ରେ ଉଚ୍ଚସ୍ତରୀୟ ବୈଠକ ରହିଛି। ଏ ବୈଠକରେ ଜନସ୍ୱାସ୍ଥ୍ୟ ସେବା ଓ ପ୍ରସ୍ତୁତିର ସମୀକ୍ଷା କରିବେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ନୀତି ଆୟୋଗ ଅଧିକାରୀ ମଧ୍ୟ ଏ ବୈଠକରେ ସାମିଲ ହେବା ନେଇ ସୂଚନା ରହୁଛି। ଗତ 24 ଘଣ୍ଟାରେ ଦେଶରେ 1134 ପଜିଟିଭ୍ ଚିହ୍ନଟ ହୋଇଥିବାରୁ ଗତ 24 ଘଣ୍ଟାରେ ଦେଶର ସ୍ଥିତି କ'ଣ ରହୁଛି, କୋଭିଡ ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ସମୀକ୍ଷା କରିବେ। କୋଭିଡ ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 4:30ରେ ଉଚ୍ଚସ୍ତରୀୟ ବୈଠକ ରହିଛି। ଏ ବୈଠକରେ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରିବେ, ପ୍ରସ୍ତୁତି ଏବଂ ସ୍ୱାସ୍ଥ୍ୟସେବା ବିଷୟରେ ମଧ୍ୟ ସମୀକ୍ଷା କରିବେ। ତେବେ ଦେଶରେ ହଜାରେ ଟପିଲା କରୋନା ସଂକ୍ରମଣ। ଦିନକରେ 1134 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଆକ୍ଟିଭ କେସ୍ ସଂଖ୍ୟା 7062ରେ ପହଞ୍ଚିଛି। ସେହିପରି 24 ଘଣ୍ଟାରେ କରୋନା ନେଇଛି 5 ଜୀବନ। ଛତିଶଗଡ଼, ଦିଲ୍ଲୀ, ଗୁଜରାଟ, ମହାରାଷ୍ଟ୍ର, କେରଳରୁ ଜଣେ ଲେଖାଏଁ କରୋନା ରୋଗୀ ପ୍ରାଣ ହରାଇଛନ୍ତି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 5,30,813ରେ ପହଞ୍ଚିଛି। ସେହିପରି ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 4 କୋଟି 46 ଲକ୍ଷରେ ପହଞ୍ଚିଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସତ୍ୟଜିତ ରହିଛନ୍ତି। ସତ୍ୟଜିତ, ଯାହା ସୂଚନା ରହୁଛି ଯେ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ମୋଦି ଦେଶରେ କରୋନା ସ୍ଥିତିକୁ ନେଇ ସମୀକ୍ଷା କରିବେ, ବିଶେଷ କରି କେଉଁ ଦିଗ ଉପରେ ଫୋକସ୍ କରିପାରନ୍ତି ଏବଂ ଏ ସମୀକ୍ଷା ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଉ କେଉଁମାନେ ଉପସ୍ଥିତ ରହିପାରନ୍ତି?
ଦେଖନ୍ତୁ, ଯୋଉ ଗତ 24 ଘଣ୍ଟା ଭିତରେ ଆପଣ ଯଦି ଦେଖିବେ, ଯୋଉଭଳି ଭାବରେ 1000ରୁ ଅଧିକ ପଜିଟିଭ ସଂଖ୍ୟା ଆସିଛି ଏବଂ ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ 5 ଜଣଙ୍କର ଜୀବନ ଯାଇଛି 24 ଘଣ୍ଟା ମଧ୍ୟରେ। ତେଣୁ ନିଶ୍ଚିତ ଭାବରେ କହିପାରିବା, ଯଦି ବା କୋଭିଡ ସ୍ଥିତି ବର୍ତ୍ତମାନ ଦେଶରେ ନିୟନ୍ତ୍ରଣ ରହିଛି, କିନ୍ତୁ ତଥାପି ଯୋଉଭଳି ଭାବରେ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ତାକୁ ନେଇ ଗୋଟେ ପ୍ରକାର କହିପାରିବା ଯେ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଏଥିରେ ଯଦି ଆମେ ଦେଖିବା ଯେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ନୀତି ଆୟୋଗର ଅଧିକାରୀମାନେ ସାମିଲ ହେବେ। ତେଣୁ ମୋଟାମୋଟି ଯୋଉ ସ୍ୱାସ୍ଥ୍ୟ ବିଭାଗର କିଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ ଯଦି କୋଭିଡ ସଂଖ୍ୟା ଆଗକୁ ଆଉ ବଢୁଛି ବା ସେଭଳି ପୂର୍ବ ଭଳି କିଛି ଅଣାୟତ୍ତ ସ୍ଥିତି ଉପୁଜୁଛି, ତାହେଲେ ତାକୁ କିଭଳି ମୁକାବିଲା କରିହେବ, ଏଥିପାଇଁ ରାଜ୍ୟ ଗୁଡ଼ିକ କିଭଳି ପ୍ରସ୍ତୁତ ଅଛନ୍ତି ଏବଂ ତା ସହିତ କେତେ ମାତ୍ରାରେ ଯୋଉ ମହଜୁଦ ରହିଛି, ଯୋଉ ଅକ୍ସିଜେନ କଥା ହଉ ବା ଅନ୍ୟାନ୍ୟ ଯୋଉ ମେଡିସିନ କଥା ହଉ, ସେ କେତେ ମାତ୍ରାରେ ମହଜୁଦ ଅଛି, ଏ ସମ୍ପର୍କରେ ଆଲୋଚନା କରାଯିବ। ଏବଂ ତା ସହିତ ଭ୍ୟାକ୍ସିନେସନ ଦିଗରେ ମଧ୍ୟ ଆଲୋଚନା କରାଯାଇପାରେ। ଏବଂ ଯୋଉ ଭ୍ୟାକ୍ସିନେସନ କରାଯାଇଛି, ଯୋଉଥିରେ କି ଗୋଟେ ପ୍ରକାର ଡାଟା ଆସିଲା ଯେ ପ୍ରଥମ ଡୋଜ ଏବଂ ଦ୍ୱିତୀୟ ଡୋଜ, ତାପରେ ତୃତୀୟ ଡୋଜ ସଂଖ୍ୟା ଦେଖିବା ଯଦି କିଛି ମାତ୍ରାରେ କମିଥିଲା ବା ସବୁ ଲୋକ ନେଇନଥିଲେ। ତେଣୁ ଏ ପରିସ୍ଥିତିରେ ସମସ୍ତଙ୍କ ପାଖରେ ଯୋଉ ଭ୍ୟାକ୍ସିନେସନ, ଯୋଉ ବୁଷ୍ଟର ଡୋଜ ନେଇଛନ୍ତି କି ନାହିଁ ଏବଂ ତା ସହିତ ରାଜ୍ୟ ଗୁଡ଼ିକ କିଭଳି ଭାବରେ ପ୍ରସ୍ତୁତ ଅଛନ୍ତି, ମୁଖ୍ୟତଃ ଏଇ ଯୋଉ ଯଦି ଆବଶ୍ୟକ ପଡେ ବା ଅଧିକ ପଜିଟିଭ ସଂଖ୍ୟା ଆସେ, ଯେଭଳି ଭାବରେ ବର୍ତ୍ତମାନ ଗତ 24 ଘଣ୍ଟାରେ ଦେଖିବା 1134 ଜଣ ପଜିଟିଭ ଆସିଛନ୍ତି। ତେଣୁ ପଜିଟିଭ ସଂଖ୍ୟା ଯଦି ବୃଦ୍ଧି ପାଉଛି କ୍ରମାଗତ ଭାବେ, ତେବେ ଯୋଉ ବେଡ ସିଷ୍ଟମ କିଭଳି ଭାବରେ ଅଛି, କେତେ ବେଡ ମହଜୁଦ ଅଛି ଏବଂ ସେଭଳି ଏମର୍ଜେନ୍ସି ସ୍ଥିତି ଉପୁଜିଲେ ତାକୁ କିଭଳି ମୁକାବିଲା କରାଯାଇପାରିବ, ଏ ସମ୍ପର୍କରେ ହିଁ ଆଲୋଚନା ହେବ। ଏବଂ ସମସ୍ତ ସ୍ଥିତି କଣ ରହିଛି ବର୍ତ୍ତମାନ ଦେଶରେ, କିଭଳି ଭାବରେ ପ୍ରସ୍ତୁତି ରହିଛି ସ୍ୱାସ୍ଥ୍ୟ ବିଭାଗର, ସେ ତଥ୍ୟ, ସେ ଡାଟା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପ୍ରଧାନମନ୍ତ୍ରୀଙ୍କୁ ଜଣାଇବେ ଏବଂ ଆବଶ୍ୟକ ଯଦି ପଡିବ ଆଉ କିଛି ପଦକ୍ଷେପ ନେବାକୁ ସେ ସମ୍ପର୍କରେ ଆଲୋଚନା କରାଯିବ। ତପନ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଦେଶରେ ବର୍ତ୍ତମାନ ଯଦି ଆମେ ଦେଖିବା 1000ରୁ ଅଧିକ କରୋନା କେସ୍ ସାମ୍ନାକୁ ଆସୁଛି ଏବଂ ଧୀରେ ଧୀରେ ଏ ସଂଖ୍ୟା ଆଗକୁ ବି ବଢ଼ିବ ବୋଲି ଅନୁମାନ କରାଯାଉଛି, କାରଣ ଲୋକମାନେ ବର୍ତ୍ତମାନ ନିର୍ଦ୍ୱନ୍ଦ୍ୱରେ ଚଳପ୍ରଚଳ କରୁଛନ୍ତି, କୌଣସି କଟକଣା ବି ନାହିଁ ଆଉ। ତେଣୁ ଆଗକୁ ସେଭଳି କିଛି କଟକଣା ଲାଗୁ କରାଯାଇପାରେ କି? କାରଣ ଆଉ ଗୋଟେ ପଟେ H3N2 virus ମଧ୍ୟ ନିଜର କାୟ ବିସ୍ତାର କରୁଛି।
ଦେଖନ୍ତୁ, ବର୍ତ୍ତମାନ ଯାହା ଦେଶର ଯଦି ଆମେ ସ୍ଥିତି ଦେଖିବା, ସେଭଳି ଉଦ୍ବେଗଜନକ ନାହିଁ ବା ସେଥିପାଇଁ କଟକଣା ହୁଏତ ଜାରି କରା ନଯାଇପାରେ, କିନ୍ତୁ କିଛି ନିର୍ଦ୍ଦେଶନାମା ରହିଛି ଯାହାକୁ ପାଳନ କରିବା ପାଇଁ ନିବେଦନ କରାଯାଇପାରେ ଏବଂ ସତର୍କ ରହିବା ପାଇଁ, ସାଧାରଣତଃ ସତର୍କ ରହିବା ପାଇଁ କିଛି ଗାଇଡଲାଇନ ମଧ୍ୟ ଦିଆଯାଇପାରେ। ଯଦି ସେଇ ଆଧାରରେ ଦେଖିବା, ଯୋଉ କଥା କହିଲେ ଆପଣ ଯେ କୋଭିଡ ହଉ ବା H2N3 ହଉ, ଏଇ ସବୁ ଭାଇରସ କଥା ଯଦି ଆମେ ଦେଖିବା, ଏଥିରେ ଯୋଉ ଡିଷ୍ଟାନ୍ସ ମେଣ୍ଟେନ କଥା ହଉ ବା ଯୋଉମାନଙ୍କର ଦେହ ସାଧାରଣତଃ ଖରାପ ହେଇଛି, ଥଣ୍ଡା, ଜ୍ୱର ବା କାଶ, ସର୍ଦ୍ଦି ହଉଛି, ସେମାନେ କିଭଳି ଭାବରେ ଲୋକଙ୍କଠୁ ଟିକେ ଦୂରରେ ରହିବେ, ଟ୍ରିଟମେଣ୍ଟରେ ରହିବେ, ଡକ୍ଟରଙ୍କ ପରାମର୍ଶରେ ଚିକିତ୍ସା ନେବେ, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଗୋଟେ ସତର୍କ ସୂଚନା ମଧ୍ୟ ଜାରି କରାଯାଇପାରେ। କିନ୍ତୁ ସେଭଳି ବର୍ତ୍ତମାନ କଟକଣା ସ୍ଥିତି ଉପୁଜି ନାହିଁ। ଯାହା ଯୋଉ ଖବର ମିଳୁଛି ଯେ ସେଭଳି କୌଣସି କଟକଣା ଜାରି କରାଯିବ ନାହିଁ, କିନ୍ତୁ ନିଶ୍ଚିତ ଭାବରେ କହିପାରିବା କିଛି ଗାଇଡଲାଇନ ଆସିପାରେ। ଏବଂ ତା ସହିତ ସାଧାରଣତଃ ଏଇ ଯୋଉ ମିଟିଂଟି ରହିଛି, ଇଏ ପ୍ରସ୍ତୁତି ଉପରେ ହିଁ ବେଶୀ ଆଲୋଚନା କରାଯିବ ଯେ ସ୍ୱାସ୍ଥ୍ୟ ବିଭାଗ କେତେ ପ୍ରସ୍ତୁତ ଅଛି, ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ, ରାଜ୍ୟ ଗୁଡ଼ିକ କେତେ ପ୍ରସ୍ତୁତ ଅଛନ୍ତି ଏବଂ କଣ କଣ ପଦକ୍ଷେପ ନେବାକୁ ପଡିବ ଯଦି କୌଣସି ସେଭଳି ସିଚୁଏସନ ଉପୁଜୁଛି ବା ଅଧିକ ସଂଖ୍ୟାରେ ପଜିଟିଭ ସଂଖ୍ୟା ଆସୁଛି ବା ଅଧିକ ରୋଗୀ ବଢୁଛନ୍ତି, ତେବେ ତାଙ୍କୁ ଚିକିତ୍ସା କରିବା ପାଇଁ ଯୋଉଗୁଡ଼ିକ ପୂର୍ବରୁ ଭିତ୍ତିଭୂମି ଗୁଡ଼ିକ କରାଯାଇଥିଲା ସେଗୁଡ଼ିକ ପ୍ରସ୍ତୁତ ଅଛି କି ନାହିଁ, ଏ ସମ୍ପର୍କରେ ହିଁ ଆଲୋଚନା କରାଯିବ।
ତେବେ ଅଚାନକ ଯଦି ଆମେ ଦେଖିବା କିଛି ଦିନର ଅନ୍ତରାଳ ପରେ ପ୍ରଧାନମନ୍ତ୍ରୀଙ୍କର ଏ ବୈଠକ ଅନେକ କିଛି ଦିଗ ପ୍ରତି ମଧ୍ୟ ସୂଚନା ଦେଉଛି ଯେ କାହିଁକି ଏ ବୈଠକ ଡକାଯାଇଛି, ପ୍ରଧାନମନ୍ତ୍ରୀ କେଉଁ ଦିଗ ଉପରେ ଆଲୋଚନା କରିବେ। କାରଣ ପ୍ରଧାନମନ୍ତ୍ରୀ ଯେହେତୁ କୋଭିଡ ସମୀକ୍ଷା କରିବାକୁ ଯାଉଛନ୍ତି, ସେଭଳି ସ୍ଥିତି ଆଗକୁ ଖରାପ ହୋଇପାରେ କି ସେ ଆଶଙ୍କା ମଧ୍ୟ ମନରେ ଆସୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସେଭଳି କିଛି ସୂଚନା ସ୍ୱାସ୍ଥ୍ୟ ବିଭାଗ ବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଥିବ ଯୋଉଠିକି ଯାହାକି ଆଗକୁ ହୁଏତ ପରିସ୍ଥିତି ଚିନ୍ତାଜନକ ହେଇପାରେ ବା ତା ପୂର୍ବରୁ ପୂର୍ବ ପ୍ରସ୍ତୁତି କରିବା ପାଇଁ ଏଭଳି ବୈଠକ କରାଯାଉଛି। କାରଣ ପଜିଟିଭ ସଂଖ୍ୟା ଦେଖିବା ଯଦି ଆମେ, ଦୀର୍ଘ କିଛି ଦିନ କିଛି ମାସ ହବ ଗୋଟେ କଣ୍ଟ୍ରୋଲ ଥିଲା, ଗୋଟେ ନିୟନ୍ତ୍ରଣ ଥିଲା, କିନ୍ତୁ ହଠାତ୍ ଭାବରେ ଏଇ ପଜିଟିଭ ସଂଖ୍ୟା ବଢିବା ଏବଂ ଗତ 24 ଘଣ୍ଟା ଭିତରେ ଆପଣ ଦେଖିବେ ଯେ 5 ଜଣଙ୍କର ଜୀବନ ମଧ୍ୟ ଯାଇଛି କୋଭିଡରେ ଏବଂ ଏଥିରେ ଛତିଶଗଡ଼, ଦିଲ୍ଲୀ, ଗୁଜୁରାଟ, ମହାରାଷ୍ଟ୍ର, କେରଳରୁ ଜଣେ ଲେଖାଏଁ ବ୍ୟକ୍ତି ରହିଥିଲେ ଯୋଉମାନଙ୍କର ମୃତ୍ୟୁ ଘଟିଛି। ତେଣୁ ଡେଥ୍ ସଂଖ୍ୟା ଯଦି ଦେଖିବା ସିଏ ମଧ୍ୟ ରହିଛି ଏବଂ ବର୍ତ୍ତମାନ ଆକ୍ଟିଭ କେସ୍ ଦେଶରେ ଦେଖିବା 7062ରେ ପହଞ୍ଚି ଯାଇଛି।
ତେଣୁ ଇଏ ଯୋଉ ସଂଖ୍ୟା ବଢୁଛି ଏବଂ ଇଏ ଯେତେବେଳେ ଆକ୍ଟିଭ କେସ୍ 7000ରୁ ଅଧିକ ରହୁଛି, ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ଆଶଙ୍କା କରାଯାଉଛି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ଏଭଳି ଭାବରେ ଗୋଟିଏ ଏମର୍ଜେନ୍ସି ବୈଠକ ଡାକୁଛନ୍ତି ଏବଂ ଏଥିରେ ସ୍ୱାସ୍ଥ୍ୟ ବିଭାଗର, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହ ନୀତି ଆୟୋଗର ଅଧିକାରୀମାନେ ସାମିଲ ହେଉଛନ୍ତି। ଅର୍ଥାତ୍ କିଛି ନୀତି ବା କିଛି ଗାଇଡଲାଇନ କରାଯାଇପାରେ ଏବଂ ତା ସହିତ ଛୁଆ ପୁରାପୁରି ପ୍ରସ୍ତୁତି ଦେଖିବା ପାଇଁ ଚାହୁଁଛନ୍ତି। ହୁଏତ ଆଗକୁ ପରିସ୍ଥିତି ଉଦ୍ବେଗଜନକ ଗୋଟେ ଆଶଙ୍କା କରାଯାଉଛି, ତେଣୁ ତା ପୂର୍ବରୁ ତାକୁ କିଭଳି ମୁକାବିଲା କରିପାରିବ ସେଥିପାଇଁ ଏ ପ୍ରସ୍ତୁତି କରାଯାଉଛି। ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ପୂର୍ବରୁ ଯେଭଳି କୋଭିଡ ମୁକାବିଲାରେ ଭାରତର ଦେଖିବା ଯୋଉ ପଦକ୍ଷେପ ଥିଲା, ଯୋଉଥିରେ କି ସମସ୍ତେ ପ୍ରଶଂସା କରିଛନ୍ତି, ସେଭଳି ଭାବରେ କୌଣସି ଯେଭଳି ଅବହେଳା।
ନିଶ୍ଚିତ ଭାବରେ ସତ୍ୟଜିତ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସହିତ ରହିଛନ୍ତି ବର୍ତ୍ତମାନ ବରିଷ୍ଠ ଚିକିତ୍ସକ ପ୍ରଫେସର ଶ୍ରୀକାନ୍ତ ଧର, ବର୍ତ୍ତମାନ ଫୋନ୍ ଲାଇନ୍ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଧର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଫେସର ଧର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡ ସମୀକ୍ଷା ଆଉ କିଛି ସମୟ ପରେ କରିବେ, ଏକ ଉଚ୍ଚସ୍ତରୀୟ ବୈଠକ ରହିଛି। ତେବେ ଏହି ବୈଠକରେ କ'ଣ ଆବଶ୍ୟକତା ରହୁଛି ଏବଂ ପ୍ରଧାନମନ୍ତ୍ରୀଙ୍କର ବୈଠକକୁ ନେଇକି ଆପଣଙ୍କର ଅନୁମାନ କ'ଣ? ଆଗକୁ ସ୍ଥିତି ଅଧିକ ଖରାପ ହୋଇପାରେ କି, ସେଥିପାଇଁ ପ୍ରଧାନମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ବୈଠକ କରୁଛନ୍ତି ନା ଅନ୍ୟ କିଛି କାରଣ ଆପଣ ଦେଖୁଛନ୍ତି?
ସ୍ଥିତି ଗୋଟେ ନୁହେଁ, H3N2 ର ବି ଇନଫେକ୍ସନ ଅଛି। ବିଗତ କିଛି ଦିନ ଭିତରେ 4-5 ଜଣଙ୍କ ମୃତ୍ୟୁବରଣ କରିଛନ୍ତି।
ଆଜ୍ଞା।
ଯଦି ଏଟା ବହୁତ ଅଧିକା ନୁହେଁ, ପଜିଟିଭ ହାର ବହୁତ ଅଧିକା ନୁହେଁ, କିନ୍ତୁ ସଂକ୍ରମଣ ହାର ଧୀରେ ଧୀରେ ବଢୁଛି, ଯୋଉଟା କି ନିଶ୍ଚୟ ଗୋଟେ ଚିନ୍ତାର କାରଣ। କିଛି ଦିନ ତଳେ ପଜିଟିଭ ହାର ଯଦିଓ ବହୁତ କମ ଅଛି, କିନ୍ତୁ ସଂକ୍ରମଣ ବିଗତ 15 ଦିନ ଭିତରେ ଦେଖିଲେ ବଢୁଛି। ତା ସହିତ H3N2 ର ସଂକ୍ରମଣ ଯୋଉ କମ୍ବିନେସନ ସଂକ୍ରମଣରେ କିଛି ଲୋକଙ୍କର ମୃତ୍ୟୁବରଣ କରିଛି। ମନେ ଥିବ କିଛି ଦିନ ମହାରାଷ୍ଟ୍ର ବି ଗୋଟେ MBBS student ମଧ୍ୟ ଦୁଇଟି ଇନଫେକ୍ସନ ହେଇକି ମୃତ୍ୟୁବରଣ କରିଥିଲେ। ତେଣୁ ଏଇ ଯୋଉ ଆକଟ ଭବିଷ୍ୟତରେ ଯେହେତୁ ଏଟା କଣ ଇନଫ୍ଲୁଏଞ୍ଜାର ଗୋଟେ ସିଜନାଲ ଭେରାଇଟି ସଂକ୍ରମଣ ଅଧିକା ରହୁଛି, ତା ସହିତ କୋଭିଡର ସଂକ୍ରମଣ ପୁଣି ବଢୁଛି। ତେଣୁ ଏଇଟା ନିଶ୍ଚୟ ପକ୍ଷେ ଦିଟା ଯାକ ଇନଫେକ୍ସନ ରହିଲେ ଯେ ଦିଲ୍ଲୀ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଗୁଜୁରାଟ କୁହନ୍ତୁ, ବହୁତ ରାଜ୍ୟରେ ଏଇ ସଂକ୍ରମଣ ପ୍ରତି ସ୍ଥିତିକୁ ଧ୍ୟାନ ରଖିବା ପାଇଁ ସେମାନେ କିଛିଟା ସତର୍କତା ଅବଲମ୍ବନ କରନ୍ତି। ସେଇ ପରିପ୍ରେକ୍ଷୀରେ ସମ୍ଭବତଃ ଏଇ ଉଚ୍ଚସ୍ତରୀୟ ବୈଠକ ଦେଖାଯାଉଛି। ଏହାର ଗୁରୁତ୍ୱ କେତେ, ମହତ୍ୱ କେତେ, ଆଗକୁ କିଛି କଟକଣାର ବ୍ୟବସ୍ଥା ଅଛି କିମ୍ବା କୌଣସି ଷ୍ଟ୍ରାଟେଜି ନିଆଯିବ। ଯେମିତିକି ଆପଣ ଜାଣିଛନ୍ତି ଟେଷ୍ଟିଂ ନିହାତି ଦରକାର ଅଛି H3N2 ପାଇଁ, କୋଭିଡ ପାଇଁ ଟେଷ୍ଟିଂ ଦରକାର ଅଛି। କିନ୍ତୁ ଯୋଉ ଜିନିଷ ଗୁଡିକ ବିଗତ ଗୋଟେ ବର୍ଷ ଧରି ପ୍ରାୟ ଶିଥିଳ ହେଇଯାଇଛି, ଟେଷ୍ଟିଂ କୁହନ୍ତୁ, ଟ୍ରାକିଂ କୁହନ୍ତୁ କିମ୍ବା ଲୋକମାନଙ୍କର ମାସ୍କ ପିନ୍ଧିବା ବ୍ୟବସ୍ଥା ଭିତରେ ରହିବା କୁହନ୍ତୁ। ତେଣୁ ଯଦି ଏଇ ସଂକ୍ରମଣ ଆଗକୁ ବଢିଲା, କଣ କଣ ଉପାୟ ଅବଲମ୍ବନ କରିବାକୁ ପଡିବ, ଯେମିତିକି ଆମେ 5T ଟୀକାକରଣକୁ ପ୍ରାୟ ଲୋକମାନେ ନେଗ୍ଲେକ୍ଟ କରୁଛନ୍ତି, ଆଉ ଯୋଉମାନେ ଟୀକା ନେଇଛନ୍ତି ଏବେ ବି 6-7 ମାସ ଉପରେ ହେଇଗଲାଣି। ତେଣୁ ଆଗତ ଭବିଷ୍ୟତରେ ଆଉ ଟୀକାକରଣର ବ୍ୟବସ୍ଥା ଦରକାର ପଡିବ କି ନାହିଁ? କାରଣ ଆପଣ ଜାଣିଛନ୍ତି ଗୋଟେ RNA ଭୂତାଣୁ ପ୍ରତିବର୍ଷ ଆମକୁ ଭୂତାଣୁ ପାଇଁ ସଂକ୍ରମଣ, ଯେମିତିକି ଇନଫ୍ଲୁଏଞ୍ଜା ଭୂତାଣୁକୁ ଦିଆହଉଛି ପ୍ରତିବର୍ଷ ଭ୍ୟାକ୍ସିନ, ସେମିତି ୟା ପାଇଁ ମଧ୍ୟ ଭ୍ୟାକ୍ସିନ ଦେବାକୁ ଦରକାର ପଡିପାରେ। ତେଣୁ ଏସବୁ ପରିପ୍ରେକ୍ଷୀରେ ଏଇ ଯୋଉ ଇନଫେକ୍ସନଟାକୁ ଚେକ୍ କରିବା ପାଇଁ କଣ ପ୍ରୟାସ କରାଯିବ କିମ୍ବା ଇନଫେକ୍ସନ ବଢିଲେ କଣ କଣ ଉପାୟ ଅବଲମ୍ବନ କରିବାକୁ ପଡିବ, ତା ସହିତ ଭ୍ୟାକ୍ସିନେସନ ଟୀକାକରଣ ବ୍ୟବସ୍ଥା ଏବେ ବି ଯୋଉ ଟୀକାକରଣ ବ୍ୟବସ୍ଥା ଯୋଉ ଚାଲିଛି ତାକୁ କେମିତି ତ୍ୱରାନ୍ୱିତ କରାଯିବ, ଯୋଉମାନେ ସମ୍ବେଦନଶୀଳ ଅଛନ୍ତି କୁହନ୍ତୁ, କିନ୍ତୁ ଯୋଉମାନେ ନେଇନାହାନ୍ତି ସେମାନଙ୍କୁ କେମିତି ପ୍ରବର୍ତ୍ତାଇବ, ଏସବୁ ଉପରେ ନିଶ୍ଚୟ ଧ୍ୟାନ ଦିଆଯିବ।
ଆଜ୍ଞା
ତେଣୁ ଏଟା ବହୁତ ବେଶୀ ଏବେ ଆଲାର୍ମିଂ ଷ୍ଟେଟରେ ନଥିଲେ ବି ଆମେ ଆଗରୁ ବି ଯେହେତୁ ୟା ସହିତ।
ଆଜ୍ଞା, ନିଶ୍ଚିତ ଭାବରେ ପ୍ରଫେସର ଧର, ଆମେ କହିପାରିବା ଯେ ପ୍ରଧାନମନ୍ତ୍ରୀ ଏ ବୈଠକରେ ଯେହେତୁ କୋଭିଡ ସ୍ଥିତି ସମୀକ୍ଷା କରିବେ, କେଉଁ କେଉଁ ଦିଗ ଉପରେ ଫୋକସ୍ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ କ'ଣ ବାର୍ତ୍ତା ଦେଉଛନ୍ତି ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଧର, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।